ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ପାଖରୁ ଆସିଛି ସୂଚନା, ଯେଉଁ ଆପଣଙ୍କର 2026 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ ଗଠନକୁ ନେଇ। ତା ସହିତ ଅପଡ଼େଟ୍ ରହିଛି, ଦୈନିକ କାର୍ଯ୍ୟ ଅବଧି ଅନନ୍ୟ 7.5 ଘଣ୍ଟା ରହିବ, 4 ଘଣ୍ଟାରୁ କମ୍ ହେଲେ ଅନୁପସ୍ଥିତ ଗଣାଯିବ। ଅଗଷ୍ଟ ମାସର ଲେସନ୍ ପ୍ଲାନ୍ ଅସେପାରୁ ଆସିଯାଇଛି, ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଆସିଛି। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁ ଆପଣଙ୍କର କ୍ଲାସ୍ ମନିଟରିଂ ନେଇ, ତାକୁ ନେଇ ବଡ଼ ଅପଡ଼େଟ୍, ତାକୁ ଡିଟେଲ୍ସ ଆଲୋଚନା କରିବା ଆଜି ଏହି ଭିଡ଼ିଓରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Teacher Education and SCERT Odisha ଭୁବନେଶ୍ୱରରୁ ଲେଟର୍ ହେଇଯାଇଛି, ଯେଉଁଟାକି ସେୟାରିଂ କରିବା ପାଇଁ lesson plan on literacy and numeracy for the month of August 2024। ଯେମିତି ଜୁଲାଇ ମାସରେ ଆପଣଙ୍କର ଆସିଥିଲା, ସେଇଭଳି ଅଗଷ୍ଟ ମାସର ଲେସନ୍ ପ୍ଲାନ୍ ଯେଉଁ କ୍ଲାସ୍ 1, 2, 3 ପାଇଁ ଆସିଯାଇଛି, ପୁରା ଆପଣଙ୍କୁ ପ୍ରିଣ୍ଟେଡ଼ ମିଳିବ। ବହୁ ଶ୍ରେଣୀ ପାଠ ଯୋଜନା ପାଇଁ ରହିଛି, ଯେଉଁଥିରେ କି ଶ୍ରେଣୀ ଦ୍ୱିତୀୟ, ତୃତୀୟ ରହୁଛି। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପାଇଁ ଶିକ୍ଷଣ କାର୍ଯ୍ୟ କ'ଣ ରହିଛି, ପୁରା ଆପଣଙ୍କର ଡିଟେଲ୍। ଆଉ ଆପଣଙ୍କୁ ଲେସନ୍ ପ୍ଲାନ୍ ବା ଲେସନ୍ ନୋଟ୍ କରିବା ପାଇଁ ଅସୁବିଧା ହେବ ନାହିଁ। ତ ପ୍ରିଣ୍ଟେଡ଼ ହେଇକି ଆସିଯାଇଛି ଅଗଷ୍ଟ ମାସ ପାଇଁ। ତ ଏହାକୁ ଫଲୋ କରି ଆପଣ ଯେଉଁ ଲେସନ୍ ପ୍ଲାନ୍ ଏବଂ ଯେଉଁ ଲେସନ୍ ନୋଟ୍ କଥା କହୁଛନ୍ତି, ଶିକ୍ଷଣ ସାମଗ୍ରୀ, ତ ଟିଏଲ୍ଏମ୍କୁ ନେଇ ମଧ୍ୟ ଆପଣମାନଙ୍କର ବହୁ ଦ୍ୱନ୍ଦ୍ୱ ରହୁଛି। ତ ଏଥିରେ କ'ଣ କ'ଣ ଶିକ୍ଷଣ ସାମଗ୍ରୀ ଦେଖିବେ? ସଂଖ୍ୟା କାର୍ଡ଼, ଜିକେ କିଟ୍, ତା ସହିତ ସ୍ଥାନୀୟ ମାନ ମ୍ୟାଟ୍, 10 ଆଧାର ବ୍ଲକ୍, ନୀଳ ରୋଡ଼, ହଳଦିଆ ଘନ, ସ୍କୋୟାର ଲାଇନ୍, କାଗଜ, ଡ୍ରଇଂ ସିଟ୍ରେ ସ୍ଥାନୀୟ ମାନ ମ୍ୟାଟ୍ ପ୍ରସ୍ତୁତ, ଏସବୁ ଜିନିଷ ଆପଣ ଦେଖାଇବା ପାଇଁ କୁହାଯାଇଛି। ତା ସହିତ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ହେବ। କ'ଣ କାର୍ଯ୍ୟ ହେବ? ସଂଖ୍ୟା କାର୍ଡ଼ ଖେଳ ହେବ। ମୂର୍ତ୍ତ ପର୍ଯ୍ୟାୟ ଯେଉଁ କଂକ୍ରିଟ୍ ଷ୍ଟେଜ୍ରେ 30 ମିନିଟ୍ କ'ଣ, ସିଆର୍ଏ ପଦ୍ଧତିରେ କେମିତି ପଢ଼େଇବେ, ରିପ୍ରେଜେଣ୍ଟେସନାଲ ଷ୍ଟେଜ୍ରେ କେମିତି ପଢ଼େଇବେ, ତାର ପୁରା ଡିଟେଲ୍ ଆସିଯାଇଛି। ଏହାକୁ ସମସ୍ତେ ଆପଣଙ୍କର ପିଡିଏଫ୍ଟି ରଖନ୍ତୁ ଏବଂ ଲେସନ୍ ପ୍ଲାନ୍ ଏଇ ଅନୁଯାୟୀ କରି କ୍ଲାସ୍କୁ ଯାଆନ୍ତୁ। ଅସେପାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ ବାବଦରେ ପୁରା ଗାଇଡ଼ଲାଇନ୍ ଆସିଯାଇଛି। 1 ଅଗଷ୍ଟରୁ ସିଆର୍ସି ମାନେ ତାଙ୍କର ସ୍କୁଲ ଭିଜିଟ୍ ଆପଣଙ୍କର ଯେଉଁ ପ୍ଲାନ୍ ସହିତ ପୁରା ଡିଟେଲ୍ ଗାଇଡ଼ଲାଇନ୍ କରିକି ଦିଆଯାଇଛି। At the beginning of each month CRCC ମାନେ ପ୍ରିପେୟାର କରିବେ ସ୍କୁଲ ଭିଜିଟ୍ ପ୍ଲାନ୍, ତା ସହିତ ଡିସ୍କସ୍ କରିବେ ପ୍ଲାନ୍ ବିଓ ବିଆର୍ସିସି ସହିତ ଏବଂ ଫାଇନାଲାଇଜ୍ କରିବେ plan to visit all school in the cluster for classroom observation and provide on site academic support. ତାପରେ ସିଆର୍ସିସି ମାନେ ପ୍ଲାନ୍ କରିବେ ଡେଲି ସ୍କୁଲ ଭିଜିଟ୍, ଯେଉଁ based on the observation done and feedback ଯେଉଁ ଦିଆଯାଇଛି, ସେ ଅନୁଯାୟୀ ଭିଜିଟ୍ ପ୍ରୋଟୋକଲ୍ସ ରହିଛି। ସିଆର୍ସିସି ମାନେ ଭିଜିଟ୍ କେତେ ଦିନ କରିବେ? 60% visit dedicated to FLN grade, ଯେଉଁ କ୍ଲାସ୍ 1, 2, 3 ରହିଛି। Remaining 40% non FLN grade, ଯେଉଁ 4 ଟୁ 8 ରହିଛି। ସିଆର୍ସିସି ମାନେ ଏନସିଓର କରିବେ FLN grade of every school within their cluster is visited at least once per quarter. CRCC will inform the head teacher of the concerned school at least 2 to 3 days prior to the visit under observation. CRCC ମାନେ କ୍ଲାସରୁମ୍ ଅବଜର୍ଭ କରିବେ, ଗ୍ୟାଦର କରିବେ ଏଭିଡେନ୍ସ, ଗିଭ୍ ଡିଟେଲ୍ ଫିଡ଼ବ୍ୟାକ୍ ଦେବେ ଟିଚରଙ୍କର, set goals focused on student learning outcome ଉପରେ, ରେକର୍ଡ଼ କରିବେ observation in the school register and the observation ଫର୍ମରେ। ସିଆର୍ସିସି ମାନେ ଡିସ୍କସ୍ କରିବେ ଯେଉଁ evidence based feedback and constructive suggestion. CRCC ମାନେ ରେକର୍ଡ଼ ଯେଉଁ ଫିଡ଼ବ୍ୟାକ୍ ରହିଛି ସେୟାର କରିବେ school using the classroom observation register sign ହେଇଥିବ CRCC, teacher observed and HM ଦ୍ୱାରା। ତାପରେ ଯେଉଁ ରହିଛି monitoring visit, five step process ରହିଛି। ପୁରା 40 ମିନିଟ୍ କ୍ଲାସରୁମ୍ ଅବଜରଭେସନ୍ ହେବ। Document start time and end time ନେଇକି ଆପଣଙ୍କର ଭିଡ଼ିଓ ମଧ୍ୟ କି ପଏଣ୍ଟସ୍ କରାଯିବ। ପୁରା ସ୍ପଟ୍ ଆସେସମେଣ୍ଟ କରାଯିବ, କନଭରସେସନ୍ ୱିଥ୍ the teacher କରାଯିବ। ଟାଇମ୍ ଦେଇଦେଇଛି କେତେ ସମୟ। General information about the school, conversation with head teacher, time 10 minute ରହିଛି। କି ଆକ୍ଟିଭିଟିଜ୍ ସିଆର୍ସିସି Will interact କରିବେ ହେଡ୍ ଟିଚର ସହିତ to understand the implementation of academic ସପୋର୍ଟକୁ ନେଇ process for discussion with the head teacher. What work related to language, numeracy teaching is currently being done in the class? When did you last observe the classroom and or check the children's workbook? What did you think about it? When and how was the learning level of children assessed? Note down any feedback they have regarding the usefulness of teaching materials in the class. Consolidated କରିବେ discussion and feedback ଦେବେ classroom observation register at the school. ତାପରେ ରିଭ୍ୟୁ ଅଫ୍ the ଭିଜିଟ୍ସର ରହିଛି Directorate of Teacher Education, SCERT Odisha, ଭୁବନେଶ୍ୱରରୁ implementation ଯେଉଁ ତା ପାଇଁ ପୁରା ଗାଇଡ଼ଲାଇନ୍ ଓଡ଼ିଆରେ ମଧ୍ୟ ଦିଆଯାଇଛି। ଓଡ଼ିଆରେ ବି ଆପଣ ପଢ଼ି ସେ ଅନୁଯାୟୀ ପ୍ରିପେୟାର କରିବେ। ତା ସହିତ କ'ଣ କ'ଣ ଆପଣଙ୍କର ସ୍କୁଲରେ ରହିବା ଦରକାର, ତାହା ମଧ୍ୟ ଲେଖା ହେଇଛି। ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲାଷ୍ଟରେ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଚିଠି ରହିଛି ଏଇଟା। ଆପଣଙ୍କର ଯେଉଁ TLM, ଯେଉଁଟାକି ଟେକ୍ସଟ ବୁକ୍, ୱାର୍କ ବୁକ୍ କ୍ଲାସରୁମ୍ରେ ଆଭେଲେବୁଲ୍ ଅଛି ନା ନାହିଁ, ବ୍ଲାକବୋର୍ଡ଼ ଆପଣଙ୍କର ୟୁଜ୍ କରାହେଉଛି ନା ନାହିଁ, ସବୁ ପିଲା ୱାର୍କ ବୁକ୍ କରୁଛନ୍ତି ନା ନାହିଁ ବା ୱାର୍କ ବୁକ୍ ପାଇଛନ୍ତି ନା ନାହିଁ, is there a space to display student work ପାଇଁ ଡିସପ୍ଲେ ଅଛି ନା ନାହିଁ, କ୍ଲାସ୍ର ଲର୍ଣ୍ଣିଂ କର୍ଣ୍ଣର ଅଛି ନା ନାହିଁ, ଟିଚର ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଯେଉଁ ଆସେସିଂ କରୁଛନ୍ତି ନା ନାହିଁ, କ୍ଲାସରୁମ୍ ରୁଟିନ୍ ଆଣ୍ଡ ପ୍ରୋସିଜିଅର ଯେଉଁ ରହିଛି ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ତାପରେ ଇନଷ୍ଟ୍ରକ୍ସନାଲ୍ ଯେଉଁ ଷ୍ଟ୍ରାଟେଜି ରହିଛି ତାହା ୟୁଜ୍ ହେଉଛି ନା ନାହିଁ, ତା ସହିତ ଇନଷ୍ଟ୍ରକ୍ସନାଲ୍ ଷ୍ଟ୍ରାଟେଜି ଏଜ୍ ଆପ୍ରୋପ୍ରିଏଟ୍ ଆପଣଙ୍କର କରାହେଉଛି ନା ନାହିଁ, classroom well lit, ventilated and clean ହେଇଛି ନା ନାହିଁ, ଏତିକି ଜିନିଷ ମିନିମମ୍ ଦେଖିବେ। ତାପରେ ରହିଛି ଇମ୍ପୋର୍ଟାଣ୍ଟ ନା, 2026 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ ଗଠନ ହେବ ବୋଲି ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର। ଅଷ୍ଟମ ବେତନ ଆୟୋଗ ଏବେ କାର୍ଯ୍ୟକାରୀ ହେବା ନେଇ କୌଣସି ଯୋଜନା ନାହିଁ। 2026 ଜାନୁଆରୀ 1ରେ ଆୟୋଗ ଗଠନ ହେବ ବୋଲି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ସଂସଦରେ ସୂଚନା ଦେଇଛନ୍ତି। ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ନେଇ 2024 ଜୁନରେ ଦୁଇଟି ପ୍ରସ୍ତାବ ହସ୍ତଗତ ହୋଇଛି। ତେବେ ନିକଟ ଭବିଷ୍ୟତରେ ଆୟୋଗ କାର୍ଯ୍ୟକାରୀ ନେଇ ସରକାରଙ୍କର କୌଣସି ଯୋଜନା ନଥିବା ନେଇ ରାଜ୍ୟସଭାରେ ଆଗତ ଏକ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି। ସାଧାରଣତଃ ସରକାରୀ କର୍ମଚାରୀଙ୍କ ପାରିଶ୍ରମିକକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ଥରେ ବେତନ ଆୟୋଗ ଗଠନ କରନ୍ତି। ଫେବୃଆରୀ 2014ରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା। 2016 ଜାନୁଆରୀ 1ରୁ ଆୟୋଗ ସୁପାରିଶ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଏହାର 10 ବର୍ଷ ପରେ ଅର୍ଥାତ୍ 2026 ଜାନୁଆରୀ 1ରେ ଅଷ୍ଟମ ବେତନ ଆୟୋଗ ଗଠନ ହେବ। ମୁଦ୍ରାସ୍ଫୀତି ହେତୁ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ କ୍ଷତିପୂରଣ ଦେବା ପାଇଁ ଡିଏ ପ୍ରଦାନ କରାଯାଏ ଏବଂ ମୁଦ୍ରାସ୍ଫୀତି ହାର ଆଧାରରେ ପ୍ରତି 6 ମାସରେ ଡିଏ ହାର ପର୍ଯ୍ୟାୟକ୍ରମେ ସଂଶୋଧିତ ହୁଏ। ଅର୍ଥ ବିଭାଗ ଜାରି କଲା ବିଜ୍ଞପ୍ତି। ଦୈନିକ କାର୍ଯ୍ୟ ଅବଧି ଅନ୍ୟୁନ 7.5 ଘଣ୍ଟା ରହିବ। ଅନୁପସ୍ଥିତି ଗଣାଯିବ 4 ଘଣ୍ଟାରୁ କମ୍ ସମୟ କାର୍ଯ୍ୟକୁ। କଡ଼ାକଡ଼ି ଭାବେ ଯାଞ୍ଚ ହେବ ବାୟୋମେଟ୍ରିକ୍ ଡାଟା। 3 ଦିନ ବିଳମ୍ବରେ ପହଞ୍ଚିଲେ କଟିବ ଗୋଟିଏ ସିଏଲ୍। ନିୟମ ଉଲ୍ଲଂଘନର କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ। 11ଟା ପରେ ଆସିଲେ ଦିନକର ଦରମା କାଟ। କର୍ମଚାରୀଙ୍କୁ ଅର୍ଥ ବିଭାଗର ପୁରା କଡ଼ା ତାଗିଦ। 10:30 ସୁଦ୍ଧା ଆସିବାକୁ ନିର୍ଦ୍ଦେଶ। 7.5 ଘଣ୍ଟା ଅଫିସରେ ଡ୍ୟୁଟି ବାଧ୍ୟତାମୂଳକ। 4.5 ଘଣ୍ଟାରୁ କମ୍ ଡ୍ୟୁଟି ହେଉଥିଲେ ଆପଣଙ୍କର ତାହା ଛୁଟିରେ ଗଣନା ଯିବ। ତା ସହିତ ରହିଛି ଆପଣଙ୍କର ଯେଉଁ ଡିଇରୁ ଆସିଯାଇଛି ଆପଣଙ୍କର ପ୍ରମୋସନ୍ ଲିଷ୍ଟ, ଯେଉଁଟାକି ଲେବୁଲ୍ 3ରୁ ଲେବୁଲ୍ 2କୁ ପ୍ରମୋସନ୍ ହେବେ। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଆପଣଙ୍କର ପ୍ରମୋସନ୍ର ଲିଷ୍ଟ ଆସିଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।